ଆସନ୍ତୁ ଦେଖିବୁ ଚିକେନ୍। ଚିକେନଟା ମାମା ପକେଇଦେଲାଣି ଅଲରେଡ଼ି। ୟାପରେ ପାଣି ଦେବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଠିକ୍ ଅଛି, ମୋର ହେଡ଼େକ୍ ଟିକେ କମିଯାଇଛି। ଆଉ ଦେଖନ୍ତୁ, ମୋର ଅଲରେଡ଼ି ମାନେ ମୁଁ ଏଇଟା ଆପଣଙ୍କ ସହିତ ଆଫ୍ଟରନୁନ୍ ଟୁ ମାନେ 11 AM to ମୁଁ ରୁଟିନ୍ଟା, ଆଜିର ରୁଟିନ୍ ଷ୍ଟାର୍ଟ ମାନେ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ ମୋର ପୁରା ଏଇ ଲାଷ୍ଟ ୱିକ୍ରେ, ଲାଷ୍ଟ ମନ୍ଥ ବି ନୁହେଁ, ଲାଷ୍ଟ ୱିକ୍ରେ ମୋର କେମିତି କ'ଣ ରୁଟିନ୍ ଚାଲିଛି ଆପଣମାନଙ୍କୁ ଦେଖାଉଛି। ଆଉ ପୁରା ମାନେ ବେବି ହେବା ଉପରେ କିନ୍ତୁ ମୋର ରୁଟିନ୍ ୱାର୍କ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ କ'ଣ ଖାଉଛି ନାହିଁ, ମୁଁ ଏତେ ବେଶୀ ଆପଣଙ୍କୁ ଦେଖେଇନି, ବଟ୍ ମୋ କାମଟା ଖାଲି ମୁଁ ଦେଖେଇଛି, କେମିତି ଗୋଟେ ଛୁଆକୁ ନେଇକି ମୁଁ ସବୁ, ପେଟରେ ଗୋଟେ ଛୁଆ ଆଉ ଗୋଟେ ଛୁଆ 5 ଇୟର୍ସର, ତାକୁ ନେଇକି ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି ଏକୁଟିଆ। ଆଉ ସେଇଟା ମୁଁ କେବଳ ଆପଣଙ୍କୁ ଦେଖେଇବାକୁ ଚାହିଁଲି, ଏଠି କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ ଆଉ ଏନ୍ଜୟ କରିବେ ଆପଣମାନେ। ଆଉ ଯଦି ଆପଣମାନଙ୍କୁ ମାନେ ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ଆକ୍ଚୁଆଲି ମୋତେ ବହୁତ ମୋଟିଭେଟ୍ କରୁଛି, କାହିଁକିନା ମୋତେ ଲାଗୁଛି ଯେମିତି ମୋତେ ମାନେ ଆପଣମାନେ ହିଁ ଏତେ ସପୋର୍ଟ କରୁଛନ୍ତି, ମୋର ଏନର୍ଜି ବି ଆସିଯାଉଛି ଟିକେ। ଆଉ ଏଠି ବି ମାନେ ସକାଳୁ ତ ସିଏ ଶଶୀ ପଳାଉଛନ୍ତି, ମୁଁ ଖାଲି ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେଉଛି। ଆଉ ବ୍ରେକଫାଷ୍ଟ ସେଇ ଟାଇମ୍ରେ ଯାହାହେଲେ ବି ଟିକେ ବ୍ୟସ୍ତ ରହୁଛି, ମୋ ଖାଇବା ବି ବୁଝୁଛି। ମୋ ଖାଇବା ନହେଲା ବେଳକୁ ମୁଁ ମାନେ ପାଗଳ ହେଇଯାଉଛି, ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ୁଛି। ଆଉ ମୁଁ ଖାଇସାରିକି, ରୁଡନକୁ ଖୁଆଇସାରିଲା ପରେ ଯାଇକି ମୁଁ ଆପଣଙ୍କୁ ଗାଧୋଇ ସାରିକି, ତାପରେ ପୂଜା କରିସାରିକି ଆପଣଙ୍କୁ ମାନେ ଭିଡ଼ିଓଟା ବନାଉଛି ଆପଣଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ଝାଡ଼ୁ କରୁଛି। ମାନେ ଝାଡ଼ୁ କାହିଁକି ଏବେ କରୁଛି ଆପଣ ଭାବିପାରୁଥିବେ। ମାନେ ଆଜି ମୋର ଦୁର୍ଗା ଆସିବନି, ତାର କ'ଣ ପୂଜା ଅଛି, ସେଥିପାଇଁ ସେ ଆସିବନି। ଆଉ ମୁଁ ଭାବିଥିଲି କ'ଣ ଦୁର୍ଗା ଆସିବ, ଯାହାହେଲେ ବି ସକାଳୁ ମୁଁ ଟିକେ ଝାଡ଼ୁ କରେ। ମୁଁ ଏମିତି କ'ଣ ସିଏ ପୋଛାପୋଛି କରିକି ଯାଏ ମାନେ ପୂର୍ବ ଦିନ ରାତିରେ, ତ ସେଥିପାଇଁ ମୁଁ ସକାଳୁ ଜଷ୍ଟ ଟିକେ ଏମିତି ଝାଡ଼ୁ କରିଦିଏ। ଆଉ ଏବେ ଦେଖନ୍ତୁ, ଠାକୁର ପୂଜା ସରିକି ସବୁ ସରିଲାଣି, ଦେଖିଲା ବେଳକୁ ରୁଡନ୍ ଦେଖନ୍ତୁ ଘର କେମିତି ଡାଟି କରିଛି। ଆଉ ଏମିତି କଲେ ତ ଭଲ ବି ଲାଗୁନାହିଁ, ମାନେ ଘରଟା ଏମିତି ଦେଖାହେଉଛି। ତ ସେଥିପାଇଁ ଏବେ ଝାଡ଼ୁ ପୁଣି କରିବାକୁ ପଡ଼ୁଛି। ଝାଡ଼ୁ ସରିଲା ପରେ ରୋଷେଇ କରିବି ଭାବୁଛି, ରୋଷେଇ କାମଟା ସାରିଦେବି, ତାପରେ ଟିକେ ରେଷ୍ଟ ନେବି। ଆଉ ଏଇଭଳିଆ ତ ମୋର ଡେଲି ୱାର୍କ ଚାଲେ, କିନ୍ତୁ ମୁଁ ଆପଣଙ୍କ ସହିତ କେବେ ବି ସେୟାର କରେନି। କିନ୍ତୁ ମୁଁ ଭାବିଲି ଯେ ଏବେ ମୁଁ ଟିକେ ସେୟାର କରିବି, କାହିଁକିନା ଆପଣ ଜାଣିପାରୁନାହାନ୍ତି କ'ଣ ଦିଦି କାମ କରୁଛନ୍ତି କି ନାହିଁ, ଖାଲି ବସୁଛନ୍ତି, ସେଇଥିପାଇଁ ବୋଧେ ବେମାର ହେଇଯାଉଛି, ସବୁ ପ୍ରୋବ୍ଲେମ୍ ହେଉଛି, ଏଇ ଟାଇମ୍ରେ କମ୍ପ୍ଲିକେସନ୍ ହେଉଛି, ସେ ଭାବୁଥିବେ। ବଟ୍ ମୁଁ ଏବେ ବି ମାନେ କିଛି ଏତେଟା ମୁଁ ମାନେ ହେଲ୍ପ କାହାର ଚାହୁଁନି, ମୁଁ ନିଜେ ନିଜେ ମ୍ୟାନେଜ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଚିକେନ୍ ବନେଇକି, ଚିକେନ୍ କରି ବନେଇବି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଟିକେ ଚିକେନ୍ ବନାଉଛି। ମାନେ ସେଇ ସେମ୍ ହିଁ, ମାନେ ସେମିତି କିଛି ବେଶୀ ଡିଫରେଣ୍ଟ ନୁହେଁ, ବଟ୍ ଟିକେ ଡିଫରେଣ୍ଟ ଅଛି। ଦେଖନ୍ତୁ, ମୁଁ ମସଲାରେ ନେଇଛି ରସୁଣ, ଅଦା ଆଉ ପିଆଜ ଟିକେ ନେଇଛି। ଆଉ ପିଆଜ ବି ଦେଖନ୍ତୁ, ମୁଁ ଏଠି ବି କାଟିକି ରଖିଦେଇଛି, ବଟ୍ ପିଆଜ ଟିକେ ବାଟୁଛି, କାହିଁକିନା ଟିକେ ଥିକ୍ ହେବ ମସଲାଟା। ଆଉ କଞ୍ଚା ଲଙ୍କା ନେଇଛି, ଜିରା ବି ନେଇଛି, ବାସ୍ ଏତିକି ହିଁ ବାଟିବି। ଆଉ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଚିକେନ୍ କେମିତି ମୁଁ ଗୋଳଉଛି, ମାନେ ମିକ୍ସ କରିକି କ'ଣ କ'ଣ ମିକ୍ସ କରିକି କରୁଛି, ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଚିକେନ୍ ଇଏ ହେଉଛି 1 କେଜି, ମୁଁ ତାକୁ ପୁରା ଫ୍ରେଶ୍ କରିନେଇଛି, ପୁରା ଧୋଇ ନେଇଛି ଭଲସେ। ଧୋଇ ସାରିଲା ପରେ ମୁଁ ସେଥିରେ ଦେଖନ୍ତୁ, ଏବେ ହଳଦୀ ମିଶାଉଛି ଗୋଟେ ସ୍ପୁନ୍, ଲୁଣ ଦେଉଛି ମାନେ ଯେତିକି ଦରକାର। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଉପରେ ଦେଉଛି, ମାନେ ଦେଢ଼ ସ୍ପୁନ୍ ପାଖାପାଖି। ଆଉ ଏବେ ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ନେଉଛି। ତାପରେ ଏକୁ ମୁଁ ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ମୁଁ ତାକୁ ଏବେ ଛାଣିବି। ଛାଣିବି ମାନେ ଡିପ୍ ଫ୍ରାଏ କରିବିନି, ମୁଁ ତାକୁ ଟିକେ ଜଷ୍ଟ ଏମିତି ସେଲୋ ଫ୍ରାଏ କରିବି। ଏଠି ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଥିଲା। ମୁଁ ଏବେ ଚିକେନକୁ ଟିକେ ଫ୍ରାଏ କରିନେବି। ସବୁବେଳେ ତ ମୁଁ ସେମ୍ ବନାଏ, ଆଜି ଟିକେ ଇଚ୍ଛା ହେଲା ଭଲସେ ଟିକେ କରିବା ପାଇଁ। ସବୁବେଳେ ସେଇଭଳିଆ ଖାଇ ଖାଇକି ଆଉ ଭଲ ଲାଗୁନି। ମାନେ ଆଜି ଟାଇମ୍ ବି ଅଛି ମୋ ପାଖରେ, ଦିନରେ ବନଉଛି। ରାତିରେ ବନେଇଲେ କ'ଣ କି ଜଲ୍ଦି ଜଲ୍ଦି ବନେଇକି ଶଶୀ ବନେଇ ଦେଉଛନ୍ତି, ଖାଇ ଦେଉଛି। ଆଉ ଏଟା ପଛରେ ଖାଇବା ପାଇଁ ତ ଭଲ ଭଲ ଇଚ୍ଛା ହେଉଛି, ବଟ୍ କରିକି ଖାଇବାଟାକୁ ଏବେ କଷ୍ଟ ହେଉଛି। ବହୁତ କଷ୍ଟ ଭିତରେ ତ ଲାଇଫଟା ଚାଲିଛି ଏବେ। ତ ଆଜି ଟିକେ ଭଲ, ମାନେ ଭଲ ଲାଗୁଛି ମୋତେ, ଏତେ ଦେହ ଖରାପ ଲାଗୁନି, ତ ସେଇଥିପାଇଁ ମୁଁ ଟିକେ ଇଚ୍ଛା ହେଲା ଭଲସେ ବନେଇବା ପାଇଁ।
ମୁଁ ତାକୁ ଏତେ ଭଲସେ ଭାଜିବିନି, ଜଷ୍ଟ ଏମିତି ଖାଲି ଟିକେ ସିଝିଲା ଭଳିଆ ମୁଁ ତାକୁ ଫ୍ରାଏ କରିବିନି, ଏମିତି ଖାଲି ଟିକେ ଜଷ୍ଟ କରିବି ଫ୍ରାଏ, କାରଣ ତରକାରୀରେ ତ ସେ ସିଝିବ। ସେଇଥିପାଇଁ ଟିକେ ଫ୍ରାଏ ଏମିତି କରିଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ। ସେଇଥିପାଇଁ ଭଲ ମାନେ ମୁଁ ଫ୍ରାଏ କରୁଛି। ଏବେ ମୁଁ ଓଲଟେଇ ନେଉଛି, ବାସ୍। ତାପରେ ଆମର ହେଇଯିବ ଫ୍ରାଏ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ, ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି। ତେଲରେ ପୁଣି ଆଳୁ ଭାଜି ନେଉଛି। ଆପଣ ତ ଜାଣିଥିବେ, ଓଡ଼ିଶାରେ ତ ଆମର ଆଳୁଟା ମେନ୍। ଆଉ ମୁଁ ବି ଆଳୁ ନ ପଡ଼ିଲେ ଜମା ଖାଇବିନି। ମୋର ଆଳୁଟା ଆଗେ, ତାପରେ ଚିକେନ୍ ଖାଇବି। ମୁଁ ଆଗେ ଆଳୁ ଖାଇବି, ତ ସେଇଥିପାଇଁ ଆଳୁ ଟିକେ ବେଶୀ ନିଏ ମୁଁ। ଦେଖନ୍ତୁ, ମୁଁ ଚିକେନଟା କେତେ ବଢ଼ିଆ ସେ ଫ୍ରାଏ କରିନେଇଛି। ତ ଏଇଟା ବଟ୍ କିଛି ସିଝି ନାହିଁ, ଏଠି ସିଝି ନାହିଁ କିଛି, ମାନେ କେବଳ ମୁଁ ଫ୍ରାଏ କରିଛି, ସିଝେଇ ନାହିଁ। ଯାହା ଟିକେ ଟିକେ ସିଝିଥିବ, ଆଉ ତରକାରୀରେ ତ ସେ ସିଝିବ। ଆଉ ମୁଁ ଏଥିରେ ମସଲା ପକାଇ ଦେଉଛି। ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆମର ସମସ୍ତେ ମାନେ ବେଶୀ ସ୍ପାଇସି ନ ଖାଇଲେ ବି, ଯାହାହେଲେ ବି ଆମେ ସ୍ପାଇସି ଖାଉ। ରୁଡନ୍ ବି ଶିଖିଗଲାଣି, ରୁଡନ୍ ବି ଟିକେ ଟିକେ ଏବେ ଖାଉଛି। ତ ସେଇଥିପାଇଁ ମୁଁ ଏତିକି ପକେଇଥିଲି ତ ଚିକେନରେ, ଆଉ ଏଥିରେ ପୁଣି ପକାଉଛି। ଆଉ ଟମାଟୋ ବି ପକେଇ ନେଉଛି। ରେଡ଼୍ ଚିଲି ପାଉଡ଼ର ବି ଏତେ ସ୍ପାଇସି ତ ନୁହେଁ, ଖାଲି କଲର୍ ପାଇଁ ହିଁ ବେଶୀ ପକାନ୍ତି, ନହେଲେ ସ୍ପାଇସି ତ ଏତେ ନଥାଏ ସେଥିରେ। ବଟ୍ ମୁଁ କଞ୍ଚା ଲଙ୍କା ବି ବାଟିଥିଲି। ରୁଡନ୍ ତ ଖାଇଦେଉଛି, ତ ସେଇଥିପାଇଁ ମୁଁ ବଟ୍ ବେଶୀ ପକାଉନାହିଁ, କାହିଁକିନା ବେଶୀ ଖାଇବାଟା ବି ଭଲ ନୁହେଁ, ମାନେ ସ୍ପାଇସି। ତ ସେଥିପାଇଁ ଅଳ୍ପ ଅଳ୍ପ ପକାଉଛି ଟିକେ। ଚିକେନଟା ଟିକେ ସ୍ପାଇସି ନହେଲେ ବି ଭଲ ଲାଗିବନି। ଦେଖନ୍ତୁ, ଏଠି ମୋର ପୁରା ତେଲ ଛାଡ଼ି ଆସିଲାଣି। ତ ମୁଁ ମସଲା ପାଣି ବି ରଖିଛି, ଆଉ ଭାବୁଛି ସେଇ ମସଲା ପାଣିରେ ସବୁ ଯେଉଁ ଚିକେନ ମସଲା ଆଉ ଗରମ ମସଲା ଟିକେ ଦେବି। ତ ସେଇ ମସଲା ପାଣିରେ ହିଁ ସବୁ ଗୋଳେଇକି ରଖିଦେଇଛି, ଦେଖନ୍ତୁ। ତ ଏଇ ପାଣିଟାକୁ ମୁଁ ଏଇଟାରେ ଦେଇଦେବି। ଏବେ ମୋର ମସଲା ତ ହେଇଗଲାଣି, ତ ମସଲା ପୁରା ରେଡ଼ି। ତ ଆଉ ବେଶୀ କଷିବିନି। ଏବେ ଚିକେନ୍ ପକାଇଦେବି ଯେଉଁ ରଖିଥିଲି ଫ୍ରାଏ କରିକି, ଆଳୁ ବି ସାଙ୍ଗରେ ପକାଇଦେବି। ଏବେ ମୁଁ ଏଇଭଳିଆ ଚିକେନଟାକୁ ଟିକେ କଷିବି ଭଲସେ। ଗ୍ରେଭି ତ ଟିକେ ରଖିବି, କାହିଁକିନା ଗରମ ଭାତରେ ଖିଆ ହେବ। ଏମିତି କଷା କରିବିନି, ଟିକେ ଗ୍ରେଭି ରଖିବି। ମାଛ ତରକାରୀ ବି ବାଲାନ୍ସ ଅଛି, ତ ଲଞ୍ଚରେ ଆଜି ମାଛ ତରକାରୀ ବି ଆମେ ଭାବୁଛୁ ମୁଁ ଖାଇଦେବି। ଆଉ ରୁଡନ୍ ତ ଚିକେନ୍ ଯାହା ବି ହେଲେ ଖାଇବ, ସେ ମାଛ ତରକାରୀ ଖାଇବନି। ତ ରାତିରେ ଶଶୀ ଆସିଲେ ସିଏ କହିବେ କି କେମିତି ଚିକେନଟା ଆଜି ହେଇଛି। ଏବେ ମୋ ରୁଡନ୍, ଚାଲନ୍ତୁ ଦେଖିବା ରୁଡନ୍ କ'ଣ କରୁଛି। ଟିଭି ଦେଖୁଛି। ମୋ ରୁଡନ୍ଟା ସତରେ ବୋର୍ ହେଇଯାଉଛି। ସ୍କୁଲ ତାର କେଉଁଦିନ ଖୋଲିବ? ଉଠ ଉଠ, ଚାଲ, ତେଲ ଲଗେଇଦେବି, ଚାଲ। ନିଜେ ନିଜେ ପ୍ୟାଣ୍ଟ ଓଲଟା ପିନ୍ଧିଛି। ଏବେ ନିଜେ ନିଜେ ମୋ ରୁଡନ୍ଟା କରୁଛି ସବୁ କିଛି। ଘରଟାକୁ କ'ଣ କରୁଛୁ? ଚାଲ ଗାଡ଼ି ଗାଡ଼ି। ନା, ମୁଁ ଡ୍ରେସ୍ ଖୋଲିନି, ଆଉ କ'ଣ ଭିଡ଼ିଓ ବନେଇବି ନା? ଗାଡ଼ି ଗାଡ଼ି କରିବ ନା? ଏବେ ଚିକେନ୍ ରେଡ଼ି ହେଇଗଲାଣି, ଚାଲ।
ଚିକେନ ଦେଖିନି।
ଚିକେନ୍ ଦେଖିକି ଆସିବୁ, ଚାଲ। ଆସୁନୁ, ଦେଖିବୁ ଚିକେନ୍। ଚିକେନ୍ ବା ମାମା ପକେଇଦେଲାଣି ଅଲରେଡ଼ି। ୟା ପରେ ପାଣି ଦେବ।
ଏତେ ଚିକେନ।
ଛାଣିଲା ପରେ ଏତେ ପାଣି ବାହାରେନି, ଫେର ବି ଟିକେ ଟିକେ ପାଣି ବାହାରୁଛି, ଦେଖନ୍ତୁ। ବଟ୍ ଏବେ ମୁଁ ତେଲ ତ ଛାଡ଼ି ଆସିଲାଣି, ପାଣି ଦେଇଦେବା। ଏବେ ସିଝି ନାହିଁ ଆମର, ମୁଁ ସେଇଥିପାଇଁ ଟିକେ ବେଶୀ ପାଣି ଦେଇଛି। ସିଝିବା ପାଇଁ ଏବେ ଛାଡ଼ିବି, ଆଉ ଟିକେ ସିଝିବ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି, ସିଝି ବି ଯାଇଛି, ପୁରା ବଢ଼ିଆ ସେ ସିଝିଛି। ଦେଖନ୍ତୁ, ପୁରା ସିଝିକିନା ଫୁଲି ଯାଇଛି।
ରେଡ଼ି ରହିବ।
Chicken.
ରୁଡନ୍ ପୁରା ଗାଧେଇକି ରେଡ଼ି ଖାଇବ ବୋଲି ନା। ହେଇଗଲା ଚିକେନ୍, ଚାଲ। ଏଠି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ମୋ ଗଛ ସବୁ ମରିଗଲାଣି। ମାନେ ନିଜେ ନ କଲେ ତ ହେବନି। ଦେଖନ୍ତୁ, ସଦାବିହାରୀ ଗଛଟା ପୁରା ମରିଗଲାଣି, ମାନେ ପୁରା ଶୁଖିଗଲାଣି। ଏତେ ଜୋରେ ଖରା ହେଉଛି ନା, ଆଉ ସେମିତି ଦେଖିବା ପାଇଁ ବି ଏଠି ଏବେ ଗଛକୁ ତ କେହି ବି ଆଉ ଧ୍ୟାନ ଦେଉନାହାନ୍ତି। ମାନେ ମୁଁ ଦୁର୍ଗାକୁ ବି କହିଥିଲି, ତୁ ଟିକେ ୱାଟର୍ ଦେବୁ ବେଳେବେଳେ, ସିଏ ବି ଦେଉନି, ଭୁଲି ଯାଉଛି। ଆଉ ଶଶୀ ତ ଛାଡ଼, ସିଏ ଭୁଲି ଯାଉଛନ୍ତି। ଆଉ ମୁଁ ଯାହା ହଉ କଷ୍ଟେ ମଷ୍ଟେ ଦେଖିବା, ପାଣି ଦେଇପାରୁନି ଆକ୍ଚୁଆଲି ସେପଟକୁ ଯାଇକି, ତ କଷ୍ଟ ହେଉଛି ଟିକେ। ଦେଖାଯାଉ, ଦିଏ ଦିଏ। ଦେଖନ୍ତୁ, ମନ୍ଦାର ଗଛଟା ପୁରା ମରିଗଲା। ଫେର୍ ବି ଟିକେ ଟିକେ କଞ୍ଚଉଛି, ମୋତେ ଲାଗୁଛି ହବ। ତ ମରିଯିବ ଯଦି, ମୁଁ ପୁଣି ଟିକେ ସିଜନ୍ ଠିକ୍ ହେଲେ, ଟିକେ କୋଲ୍ଡ ଆସିଲେ ମୁଁ ଭାବୁଛି ଗଛ ଆଣିକି ପୁଣି ଲଗେଇବି। ରୁଡନର ଚିକେନ୍।
Leg piece.
Leg piece ପାଇ ଦେଖୁ, ଏଇ ଏଇ।
ଦେ।
ତତେ ଲେଗ୍ ପିସ୍ ଦେବିନି ନା, ଆଉ କିଏ ଖାଇବ ଲେଗ୍ ପିସ୍? ରୁଡନ୍ ଏବେ ଖାଉଛି। ଆଉ ମୁଁ ତ ଏବେ ମୋର ଦେଖନ୍ତୁ ଫିସ୍ ଥିଲା, ତ ମୁଁ ସେଇଟାକୁ ଖାଇବି ଫିସ୍ କରି। ତ ରୁଡନ୍ ଚିକେନ୍ ଖାଇବ, ସେ କିଛି ଜାଣିପାରିବ କି ନାହିଁ। ରୁଡନ୍, କେମିତି ଟେଷ୍ଟ ହେଇଛି କହିବୁ? ଆଁ, ମୋର ବହୁତ ବଢ଼ିଆ ଟେଷ୍ଟ ହେଇଥିବ ଲାଗୁଛି, କାହିଁକିନା ପୁରା ଦେଖନ୍ତୁ, ପୁରା ତରକାରୀଟା ପୁରା ଦେଖାହେଉଛି ମସ୍ତ ନା, ମଟନ୍ ତରକାରୀ ଭଳିଆ ଦେଖାହେଉଛି।
ମଟନ୍ ତରକାରୀ। ମାମା, ଆଉ ଗୋଟେ ଲେଗ ପିସ୍ ଅଛି, କଣ ଅଛି?
ହୁଁ, ଟେଷ୍ଟି।
ହଁ।
କେଉଁଟା ଟେଷ୍ଟି? ଚିକେନ୍। ଚିକେନ୍ କରି ବଢ଼ିଆ ଟେଷ୍ଟି ଲାଗୁଛି। ତୁ ଝୋଳ ଖାଇକି ଜାଣିନେଲୁ ପୁରା। ମୋ ରୁଡନ୍ ଏବେ ଟିକେ ଟିକେ ଜାଣିନେଲାଣି କେଉଁଟା ଟେଷ୍ଟି। ଏଇଟା ଟିକେ ଥଣ୍ଡା ହେଇଯାଉ। ଏଠି ଦେଖନ୍ତୁ, ଖାଇସାରିଲା ପରେ ଆଜି ମାନେ ଯେଉଁଟା ମୋର ଦୁର୍ଗା କାମ କରେ, ସେଇ କାମ ଗୁଡ଼ା ମୋତେ ଏବେ କରିବାକୁ ପଡ଼ୁଛି, କାହିଁକିନା ଦୁର୍ଗା ଆଜି ଆସିବନି, କାଲି ବି ସଣ୍ଡେ ଆସିବନି। ତ ସେଇଥିପାଇଁ ସେ ଆସିବନି ବୋଲି ମୁଁ ଏବେ ଦେଖନ୍ତୁ, 2 ଦିନ ଏମିତି ପଡ଼ିକି ରହିବ ନା। ଆଉ ମୋତେ ଗ୍ୟାସ୍ ଆକ୍ଚୁଆଲି ରୋଷେଇ ସରିଲା ପରେ ମୁଁ ଖାଇଲା ପରେ ମୁଁ ଗ୍ୟାସ୍ ଆଉ ମୋ କିଚେନ୍ କ୍ଲିନ୍ ନ କଲେ ମୋତେ ମାନେ କେମିତି ତ ମାନେ ଭଲ ଲାଗେନି ଟୋଟାଲି। ସମସ୍ତେ ବି ଏଇଟା କରନ୍ତି, କାହିଁକିନା ଲେଡ଼ିଜ୍ମାନଙ୍କୁ ମ୍ୟାକ୍ସିମମ୍ ମୋତେ ସବୁଆଡ଼େ ଆମ ଘରେ ବି, ଶାଶୁଘରେ ବି ସବୁବେଳେ 2-3 ଟାଇମ୍ ପୋଛାଯାଏ କିଚେନ୍। ଯେତେ ଥର ରୋଷେଇ ହେବ ସେତେ ଥର ପୋଛାଯାଏ। ସେଥିପାଇଁ ମୋର ସବୁବେଳେ ଅଭ୍ୟାସ, ମୁଁ ଯାହାହେଲେ ବି ଖାଇସାରିଲା ପରେ ଗ୍ୟାସ୍ ପୋଛେ। ପୁଣି ରାତିରେ ବି ରୋଷେଇ ସରିଲା ପରେ, ଖାଇସାରିଲା ପରେ ଗ୍ୟାସ୍ ପୋଛେ। କିଚେନ୍ ବି ପୁରା ଝାଡ଼ୁ କରିବି, ପୋଛା ଲଗେଇବି, ସବୁ କରେ। ତ ସେଇ ସବୁ କାମ ଚାଲିଛି ମୋର ଏବେ। ରୁଡନ୍କୁ ମୁଁ ଏବେ ଖୁଆଇକି ଜଷ୍ଟ ସେ ଟିଭି ଦେଖୁଛି। ଆଉ ମୁଁ ୟା ପରେ ତାକୁ ଭାବିଛି ଆଜି ଶୁଆଇବିନି, ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ତାକୁ ଶୁଆଇବି, କାହିଁକିନା ଆଜି ବହୁତ ଟିକେ କାମ ରହିଗଲା, ମୁଁ ଆଉ ତାକୁ ମର୍ଣ୍ଣିଂରେ ବି ଦେଖିପାରିଲିନି। ତ ସେଇଥିପାଇଁ ମୋତେ ତାକୁ ଟିକେ ପଢ଼େଇବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ମାନେ ଏଇ କାମ ଗୁଡ଼ା ଦୁର୍ଗା କରୁଥିଲା, ଆଜି ମୁଁ ଟିକେ ମାନେ ଝୁକି ପାରୁନି ଯେ, ବଟ୍ ଚେଷ୍ଟା କରୁଛି ମାନେ ଝୁକିକି ଏଇଭଳିଆ ପୋଛାପୋଛି କରିବି। ମାନେ ଏତେ ଖରାପ ଲାଗୁଛି, ଘର ଦିନେ ନ ପୋଛିଲା ବେଳକୁ ମାନେ କେମିତି ଲାଗୁଛି। ସେଥିପାଇଁ ଏଗୁଡ଼ା ସବୁ କ୍ଲିନ୍ ନ କଲେ, ଏଇଠି ଯାହାହେଲେ ବି ବସିକି ଖିଆପିଆ ହେଉଛି ବି, ବେଳେବେଳେ ସ୍ନାକ୍ସ ଫାକ୍ସ କରାହେଉଛି। ତ ଦୁର୍ଗା ମୋର ସବୁବେଳେ କରେ ଏଗୁଡ଼ା ସବୁ ପୋଛାପୋଛି, ମୋତେ ଆଜି କରିବାକୁ ପଡ଼ୁଛି। ତ ଯାହା ହଉ, ଦୁର୍ଗା ତ ମୋତେ ହେଲ୍ପ କରୁଛି, କିନ୍ତୁ ଯାହା ହେଲେ ବି ସେ ଯେତେ ଯିଏ କାମ କଲେ ବି ନିଜକୁ ଟିକେ ଭଲସେ ନ କଲେ ମାନେ ଭଲ ବି ଲାଗେନି। ଆଉ ସବୁଠୁ ବଡ଼ କଷ୍ଟ ମୋର, ଏମିତି ମୁଁ ସବୁ କରିଦେବି, ବାସନ ମଜାଟା ମୋତେ କଷ୍ଟ ହେଉଛି। ଆଉ ବାସନ ମଜାଟା ଟିକେ ମାନେ ମୁଁ ବେଶୀ ଟାଇମ୍ ଠିଆ ହେବାକୁ ପଡ଼ୁଛି। ଆଉ ମୋର ବାସନ ମାନେ ଏତେ ହେଇଯାଏ, ରୋଷେଇ କଲାବେଳେ ସବୁବେଳେ ବାସନ ବହୁତ ହେଇଯାଏ, ଆଉ ମୋତେ ସେଥିପାଇଁ ବାସନ ଧୋଇବାକୁ ହିଁ ବହୁତ କଷ୍ଟ ହୁଏ। ଆଉ ମୁଁ ତ ଯାହା ହଉ ଅଳ୍ପ ଅଳ୍ପ ମ୍ୟାନେଜ୍ କରିକି ଟିକେ ବାସନ ଯାହା କମ୍ କରିବି, ଶଶୀ ତ ଆହୁରି କରିଦିଅନ୍ତି। ତ ଯାହା ଯେମିତି ହଉ, ଅଳ୍ପ ବାସନ ଅଛି ଏବେ, ମୁଁ ମାଜିଦେବି। ମାଜି ସାରିଲା ପରେ ଟିକେ ରୁଡନ୍କୁ ପଢ଼େଇବି। ତ ଚାଲନ୍ତୁ, ଏବେ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Or 2, 1, 2, 3, 1.
1 to 12, Rudon.
1, 2, 12. 1, 2.
ମୋ ରୁଡନ୍ ଦେଖନ୍ତୁ, ଏବେ ଟେବୁଲ୍ ଶିଖିଲାଣି ନା? ଗୁଡ୍ ବୟ ରୁଡନ୍।
ଏଠି ମୋ mistake.
ପୁରା ଟୁ ଟେନ୍ସ ପର୍ଯ୍ୟନ୍ତ ଲେଖିଦେ, ତାପରେ ଥ୍ରୀ ୱାନ୍ ଶିଖିବା।
3, 1.
New one, this one, new one. Two table ଶିଖିଯିବୁ, three table ତାପରେ, okay?
Oh, yes. What three tables?
Two table ଶିଖିଗଲୁ ନା?
କାହିଁକି?
2 1 is 2, 2 2 are 4 ଶିଖିଗଲୁ ନା? ତାପରେ ଥ୍ରୀ ଟେବୁଲ୍ ଶିଖିବୁ, ଗୁଡ୍ ବୟ ହେଇଯିବୁ ତାପରେ ନା?
ଓକେ, ଜଲ୍ଦି ଜଲ୍ଦି ଲେଖିଦିଅ।
What's next?
ତାପରେ two sevens are what?
Two sevens are 1 4 4 10.
Good boy.
Okay, then we will play. No, please. I promise you. I promise you. Hmm?
Please.
I promise you. No, first you. Huh?
Please.
20 times I will play.
Okay.
Really, 20 times.
Okay.
First you finish, then drink water. Drink water, then you have your dinner. After that we play. Okay.
ସେ ଜାଣିଛ ନା, ତମେ ଅଫିସରୁ ନ ଆସିଲା ବେଳକୁ, ଟାଇମ୍ ହେଇଗଲା ବେଳକୁ 7ଟା ପରଠୁ ସେ ଯିଏ ଆସିବ କବାଟ ଦେଖିବ ଯାଇକି କିଏ ଆଇଲା। ଯିଏ ବେଲ୍ ବଜେଇବ, କିଛି ବଜେଇବ।
Drink କର first.
ଡାଡା ଆସିଗଲା।
Mama, music chair.
ହଁ, ଏଠି ମ୍ୟୁଜିକ୍ ଚେୟାର ଖେଳିବା, ତୁ ଡ୍ରିଙ୍କ କର।
We'll get the teddy bear and win the prize then.
Water drink କର first.
Teddy bear prize.
We'll get the prize, the teddy bear.
ଯିଏ ୱିନ୍ କରିବ ଟେଡି ବିୟର ପ୍ରାଇଜ୍ ମିଳିବ।
We'll knock the teddy bear.
Oh, why you are touching?
ସେ ଆଗୁଆ ବସିଗଲାଣି। Rudan win, Rudan win.
Don't touch.
Start, start. ବସିନା ବେ। ବୁଝିପାରୁନାହିଁ କି ଷ୍ଟପ୍ ହେଇଗଲା।
ଏମିତି ନୁହଁ, ସିଟିଂ କରି। ଚିଟିଂ ଚିଟିଂ।
ଆଳୁଟା ଟିକେ ଲାଗିଗଲା।
ଆଳୁ ତ ପୋଡ଼ି ଦେଇଛୁ।
ଟିକେ ଲାଗିଗଲା, ମୁଁ ଜାଣିପାରିଲିନି। ବସି ବସି ରୋଷେଇ କରୁଛି ଆଉ ଗଲା ବେଳକୁ ପଡ଼ିଯାଉଛି। କିନ୍ତୁ ଟେଷ୍ଟଟା କହିବ ଆଜି। ତମେ ଚିକେନ୍ ରାନ୍ଧୁଥିଲ, ମୁଁ ଆଜି ରାନ୍ଧିଛି। ଭଲ ଲାଗୁନି?
କେରଲା ଭଳିଆ ଲାଗୁଛି।
ହଁ, କେରଲା ଭଳିଆ।
କେରଲା।
ନଡ଼ିଆ ପକେଇକି କରିଛି ନା?
କେରଲା ଚିକେନ।
କେରଲା ଚିକେନ୍ କ'ଣ ଭଲ ନା?
ତାଙ୍କରି ଭଳିଆ ସ୍ମେଲ୍।
ଏଇଟା ତମେ ଆଣିଛ ଯେଉଁ ଗରମ ମସଲା, ସେଇଟା ପଡ଼ୁଛି, ସେଇଥିପାଇଁ ତାଙ୍କରି ଭଳିଆ ବାସୁଛି। ମୁଁ ବି ଯେତେବେଳେ ରାନ୍ଧୁଥିଲି, ମୋତେ ତାଙ୍କରି ଭଳିଆ ବାସିଲା। କିନ୍ତୁ ଚିକେନଟା ଟେଷ୍ଟ ହେଇଛି ନା କୁହ? ରୁଡନ ଆଜି ପୁରା କହିଲା, ମାମା, ଏଇଟା ମଟନ୍। ଆଉ ମୋତେ ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ଖାଲି ଝୋଳ ଖାଇଛି।
ତ ଥାଳିଟା କାଇଁ?
ତମର ଭାତ ଚିକେନ, ମୋର ମୁଢ଼ି ଚିକେନ। ବାରିପଦା ଆଡ଼େ ଖାଆନ୍ତି ନା ମୁଢ଼ି ମାଂସ?
ନେ।
ମୁଢ଼ି ଚିକେନ ବଡ଼।
ହୁଁ?
ମୁଢ଼ି ଚିକେନ।
ହଉ, ତୁ ଖା। ଚିକେନ ସରୁନି କାହିଁକି ରୁଡନ?
ନା, ଟିକେ ଅଛି।
ଇଏ ଆଜି ଲଞ୍ଚରେ କମ୍ ଖାଇଛି, ମୁଁ ଖାଇଲିନି ବୋଲି, ନହେଲେ ସରିଯାଇଥାନ୍ତା, ମୁଁ ଖାଲି ହେଇଥାନ୍ତା।
Oh my God, tasty.
ଖାଉନି ବା।
ଖାଉନି ନା ଏତେ, ସେଦିନ ବି ଖାଇନଥିଲା। ମୋର ମୁଢ଼ି ମାଂସ ଷ୍ଟାର୍ଟ ହେଇଗଲା ଖାଇବା।
ମେନଲି ଭୋକ ନାହିଁ ବୋଲି।
ତମ ଭୋକ ନାହିଁ କି?
ଏଠି ଚାର୍ଜ ବସିଛି।
ନା ତା
ଚାର୍ଜ ବସିଛି ଆଉ ଚାର୍ଜ ବସିଛି, ଦେଖିବି।
ନାହିଁ, ଏଠି ନାହିଁ।
ମୋ ରୁଡନ ଏବେ ମାଡ଼ ଖାଇକି ଏବେ ଗେଲ ହଉଛି।
ହୁଁ?
ଦାଦା ମାଇଲା, ଦାଦା କିନ୍ତୁ ଗାଲ କରୁଛି।
ହଁ, କହୁଛି।
ନା ରୁଡନ?
ହଉ, ତୁ ଚାଲ ଯା।
ଏଁ?
ହଁ।
ରୁଡନ ଏବେ ମାଡ଼ ଖାଇକି ଗେଲ ହଉଛି।
ହୁଁ।
ମାଡ଼ଟା କେମିତି ଖାଇଲା ରୁଡନ?
ତୁ କାଇଁ ମାଡ଼ ଖାଇଲୁ?
କେତେ ଜୋର ଖାଇଲା ମାଡ଼? ମା ରୁଡନର ଗୋଟେ ଇଏ ହେଲା, ମାଡ଼ ଦିଅ, ଯାହା ଦଉଛ ଦିଅ, ମତେ ଲୁଚେଇକି ଦିଅ, ମତେ କାହା ସାମ୍ନାରେ କାହା ସାମ୍ନାରେ କାହା ମତେ ମାରିବ।
ମାଡ଼ କାଇଁ? ଗେଲରେ ତାକୁ ଟିକେ ଟିକେ ଏମିତି କଲା। ହଁ।
ନଟି ହେବୁ ଯେତେବେଳେ ତୋତେ ତ କିଛି କରାହବ ନା। ମାନେ ସବୁବେଳେ ଗୁଡ୍ ବୟ ନହେଲେ ପୁଣି ବ୍ୟାଡ୍ ବୟ ହେଇଯିବୁ ଯେ ତତେ ଯେତେବେଳେ ନଟି ହଉଛୁ।
ନା।
ନଟି ହଉଛୁ ଯେତେବେଳେ କୁହା।
ନା, ମୋବାଇଲ, ମୋ ମୋବାଇଲ କିଛି ନାହିଁ, ମୋ ମୋବାଇଲ କିଛି ନାହିଁ।
ମୋ ରୁଡନ ଏବେ ଗେଲ ହଉଛି। ଡାଡା କେମିତି ମାଇଲା ରୁଡନ?
ଏ ଟିଚର ଟକିଂ କରୁନାହାନ୍ତି, ବ୍ରେକ୍ ଚାଲିଛି, ବ୍ରେକ୍।
କୋଉଠିକି ଡାଡା ମାଇଲା ଟିକେ କହିଲ।
ଡାଡା କୋଉଠି ମାରିଲା? ଡାଡା କୋଉଠି ମାରିଲା? ଡାଡା କୋଉଠି ମାରିଲା?
ମୋବାଇଲ।
ନା, ମୋବାଇଲ ମୋ ମୋବାଇଲ କିଛି ନାହିଁ।
Please,
I don't have anything in my mobile.
Please.
Don't have anything in my mobile.
ୟାର ସତରେ ଏମିତି କାହିଁକି ଆଦତଟା ହେଲା? ମାନେ କାହା ଆଗରେ ତମେ ଗାଳି ଦବନି ତାକୁ?
ସବୁ ଛୁଆ କି?
ହଁ ନା।
ହଁ।
ଛୁଆଙ୍କୁ ଏଇଭଳିଆ ଲାଜ ଲାଗେ ନା?
ହଁ।
କାହା ସାମ୍ନାରେ ଯଦି ମାରିବ।
ସବୁ ଛୁଆ।
ହଁ, ୟାର ମୁଁ ଦେଖୁଛି ବେଶୀ।
ନା, ଝାଳରେ ବୁଡ଼ିଗଲାଣି। ଯା ଟିକେ ଏସିଟା ଚଲେଇ ଯା, ଯା ଏସି ଚଲେଇ।
AC on କରିମି, ମୋବାଇଲ ଓପନ୍ କରିବି, ଓକେ?
କାନ୍ଦି କାନ୍ଦି ଛୁଆଟା ଝାଳ ବାହାରୁଛି।